ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭୋକିଲା ପେଟ, ଖାଲି ପକେଟ ଆଉ ମିଛ ପ୍ରେମ ମଣିଷକୁ ବହୁତ କିଛି ଶିଖେଇ ଦିଏ। ମଣିଷ ଯେଉଁ ପରିସ୍ଥିତିରେ ମରିବାକୁ ଇଚ୍ଛା କରନ୍ତି, ମୁଁ ସେହି ପରିସ୍ଥିତିରେ ବଞ୍ଚିବାକୁ ପ୍ରତିଜ୍ଞା ନେଇଛି। ହାତର ରେଖାକୁ କ'ଣ ଦେଖୁଛ? ଭାଗ୍ୟ ତାହାର ବି ଥାଏ ଯାହାର ହାତ ବି ନଥାଏ। ପର କାଫି ନୁହେଁ ଆକାଶ ପାଇଁ, ସାହସ ଦରକାର ଉପରକୁ ଉଡ଼ିବାକୁ। ଜୀବନରେ ପଶ୍ଚାତାପ କରିବା ଛାଡ଼, କିଛି ଏମିତି କାମ କର ତୁମକୁ ଯିଏ ଛାଡ଼ିଥିବ ସେ ପଶ୍ଚାତାପ କରିବ। ସମୟ ଆଉ ଶବ୍ଦ, ଏହି ଦୁଇଟାର ଉପଯୋଗ ଭାବିଚିନ୍ତି କର, କାରଣ ଏହି ଦୁଇଟା ନା କି ଦ୍ୱିତୀୟ ଥର ପାଇଁ ଆସେ ନା ମୌକା ଦିଏ। ବେଳେବେଳେ କିଛି ବୁଝା ପଡ଼େନି ଯେ ଭଗବାନ ଭଲ ଲୋକଙ୍କ ସହ କ'ଣ ପାଇଁ ଏତେ ଖରାପ ବ୍ୟବହାର କରନ୍ତି। କେତେ ଅଜବ କଥା ନା, ଯେଉଁଠି ବିଶ୍ୱସ୍ତର କଥା ଆସେ, ମଣିଷ ସେତେବେଳେ କୁକୁରର ଉଦାହରଣ ଦେଇଥାଏ। କଲରା ଠାରୁ ବି ପିତା ଲୋକ ବହୁତ ସମୟରେ ଅସୁବିଧା ବେଳେ କାମରେ ଆସିଥାନ୍ତି ଏବଂ ଚିନି ଠାରୁ ବି ମିଠା ଲୋକ ଅସୁବିଧା ସମୟରେ ହିଁ ଧୋକା ଦେଇଥାନ୍ତି। ଯାହାକୁ ତୁମ କଷ୍ଟର ଚିନ୍ତା ବି ନଥାଏ, ତାଙ୍କ ପାଖରେ ଅଭିଯୋଗ କରିବା ପୁରା ବେକାର ହୋଇଥାଏ। ପ୍ରତ୍ୟେକ ମଣିଷର ଦୁଇଟା କାହାଣୀ ହୋଇଥାଏ। ଗୋଟିଏ ସେଇଟା ଯାହା ସେ ସମସ୍ତଙ୍କୁ ଶୁଣାଉଥାଏ, ଆଉ ଦ୍ୱିତୀୟଟି ତାହା ଯାହା ସେ ସମସ୍ତଙ୍କ ଠାରୁ ଲୁଚେଇ ରଖିଥାଏ। ଯିଏ ଆପଣଙ୍କର ଶବ୍ଦର ମୂଲ୍ୟ ବୁଝିପାରେ ନାହିଁ, ତାଙ୍କ ପାଇଁ ନୀରବତା ସବୁଠୁ ଉତ୍ତମ ଜବାବ ହୋଇଥାଏ। ନିଜକୁ ଯୋଗ୍ୟ ବନାନ୍ତୁ। ଅନ୍ୟର ସାହାଯ୍ୟ ପାଇଁ ଅପେକ୍ଷା କଲେ ନିଜେ ବର୍ବାଦ ହୋଇଯିବେ। ମୋ ରାଗ ଆଉ ମୋ ଭଲ ପାଇବା କେବଳ ସେହି ଲୋକଙ୍କ ପାଇଁ ଯାହାକୁ ମୁଁ ମୋ ନିଜର ବୋଲି ଭାବେ। ଆଜିକାଲିକା ଲୋକ ଅଧିକାର ସାବ୍ୟସ୍ତ କରିବାକୁ ତ ଚାହାନ୍ତି, କିନ୍ତୁ ସମ୍ପର୍କ ବଞ୍ଚେଇବାକୁ ଚାହାନ୍ତି ନାହିଁ। ଯିଏ ଚେଷ୍ଟା କରିବାକୁ ଚାହେଁ ନାହିଁ, ତାକୁ ସବୁ ସମସ୍ୟା ବଡ଼ ଲାଗେ। ମୁଁ ଅପେକ୍ଷା କରିଛି ମୋ ଜୀବନର ସେହି ଶେଷ ପୃଷ୍ଠାକୁ, କାରଣ କୁହନ୍ତି କାଳେ ଶେଷରେ ସବୁକିଛି ଠିକ୍ ହୋଇଯାଏ ବୋଲି। ଶ୍ରୀକୃଷ୍ଣ କୁହନ୍ତି, ତୁମେ କାହାକୁ ବି ନିଜ ଜୀବନରେ ଏତେ ଜରୁରୀ ଭାଗ ବନାଅ ନାହିଁ, କାରଣ ସେହି ଲୋକ ଯେତେବେଳେ ବଦଳିଯାଏ, ସେତେବେଳେ ତୁମେ ତାକୁ ଘୃଣା କର ନାହିଁ, ବରଂ ନିଜକୁ ନିଜେ ଘୃଣା କରିବା ଆରମ୍ଭ କରିଦିଅ। ଟିକେ ଟିକେ କଥାରେ ଯେଉଁମାନେ ରାଗିଯାଆନ୍ତି, ସେମାନେ ନିଜଠାରୁ ଅନ୍ୟର ବେଶୀ ଚିନ୍ତା କରନ୍ତି। କେଜାଣେ କ'ଣ ପାଇଁ ଛାଡ଼ି ଚାଲିଯାଆନ୍ତି ସେହି ଲୋକମାନେ, ଯେଉଁମାନଙ୍କୁ ଆମେ ଜୀବନ ବୋଲି ଭାବି ସବୁବେଳେ ପାଖରେ ରଖିବାକୁ ଚେଷ୍ଟା କରୁ। ପ୍ରକୃତ ସାଙ୍ଗ ତ ସିଏ ଯାହା ପାଖରେ ମନ ଖୋଲି କଥା କହିହୁଏ, ନା କି ଭାବିଚିନ୍ତି କଥା କହିବାକୁ ହୁଏ। କେହି ବି ନିଜର ନୁହନ୍ତି, ସମସ୍ତେ ନିଜର ସମୟ ଅତିବାହିତ କରିବାକୁ ଆମକୁ ନିଜର ବନାନ୍ତି। ଲୋକ ସବୁବେଳେ ତାକୁ ହିଁ ହରେଇବା ପାଇଁ ଡରିଥାନ୍ତି ଯାହା ତାଙ୍କର କେବେ ବି ହୋଇ ହିଁ ନଥାଏ।